ବଦଳୁଛି କଟକ ରେଳ ଷ୍ଟେସନର ରୂପରେଖ। ଉଭୟ ପୂର୍ବ ଏବଂ ପଶ୍ଚିମ ପଟ ପ୍ରବେଶ ପଥରେ ଚାଲିଛି ବିମାନ ବନ୍ଦର ଭଳି ନିର୍ମାଣ କାର୍ଯ୍ୟ। ସିଧାସଳଖ ଜାତୀୟ ରାଜପଥରୁ ଷ୍ଟେସନର ପଶ୍ଚିମ ପଟ ଗେଟ୍ ସଂଯୋଗ କରିବ। 302 କୋଟି ଟଙ୍କା ବ୍ୟୟରେ ନିର୍ମାଣ ଚାଲିଥିବା କାର୍ଯ୍ୟର ସମୀକ୍ଷା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। 2025 ଏପ୍ରିଲ ସୁଦ୍ଧା ନିର୍ମାଣ କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
କଟକ ରେଳ ଷ୍ଟେସନର ହେଉଛି ନବକଳେବର। ଉଭୟ ପୂର୍ବ ଏବଂ ପଶ୍ଚିମ ପଟେ ଚାଲିଛି କାମ। ଏୟାର କନକୋର୍ସଠାରୁ ଆରମ୍ଭ କରି integrated entry, foot over bridge, escalator ସହ ଫୁଡ୍ କୋର୍ଟ ଏବଂ ଜନ ଆହାର କେନ୍ଦ୍ର ରହିବ ଷ୍ଟେସନରେ। ଏହା ସହିତ ଯାତ୍ରୀ ବିଶ୍ରାମାଗାରଠାରୁ ଆରମ୍ଭ କରି ରହିବ ବିଶାଳ ପାର୍କିଂ ଏରିଆ। ଦୁଇ ଚକିଆ ଓ ଚାରି ଚକିଆ ଇଭି ଯାନ ପାଇଁ ରହିବ ଚାର୍ଜିଂ ଷ୍ଟେସନ। ତେବେ ଷ୍ଟେସନରେ କିଭଳି ନବୀକରଣ କାର୍ଯ୍ୟ ଚାଲିଛି, ତାହାର ସମୀକ୍ଷା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
କମ୍ପ୍ଲିଟ୍ ମଡର୍ଣ୍ଣାଇଜେସନ, ଅପଗ୍ରେଡେସନ ଆଉ ଯାହା ଟୋଟାଲ ପୁନର୍ନିର୍ମାଣ ହେଉଛି, ଅତି ଖୁସିର କଥା। କାମର ପ୍ରୋଗ୍ରେସ ଦେଖିକି ବହୁତ ସ୍ପିଡରେ କାମ ଚାଲିଛି ଆଉ ବହୁତ ଖୁସି। ମୁଁ ଆଜି ଯେତେବେଳେ ଏଠି ତଦନ୍ତ କଲି, ନିଜେ ବି ଆଶ୍ଚର୍ଯ୍ୟ ହେଲି, ଏଇ ସ୍ପିଡରେ କାମଟା କଟକରେ ଆମର ହେଉଛି। ବହୁତ ସୁନ୍ଦର କଥା। World class station, railway station କଟକର ହେବ। ସେକେଣ୍ଡ ଏଣ୍ଟ୍ରି କାମଟା ପ୍ରାୟ ସରି ଆସିଲାଣି। ଏତେ ସୁନ୍ଦର ସ୍ପିଡରେ କାମ, ମୋଦିଜୀଙ୍କର ଯାହା ଓଡ଼ିଶା ପ୍ରତି ସଦିଚ୍ଛା ରହୁଛି, ସବୁଦିନେ ମୋଦିଜୀଙ୍କର ଓଡ଼ିଶାରେ ରେଲୱେର କାମ ପ୍ରତି ଯାହା ଆଗ୍ରହ ରହୁଛି, ଏଇଟା ତାର ରେଜଲ୍ଟ।
ଦିନକୁ ଦିନ କଟକ ସହରର କାୟାକଳ୍ପ ବଢ଼ୁଛି। ସେହି ଅନୁସାରେ ରେଳ ଷ୍ଟେସନରେ ଯାତ୍ରୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ଉଭୟ ପୂର୍ବ ଓ ପଶ୍ଚିମ ପଟ ଗେଟ୍କୁ ସମ୍ପ୍ରସାରଣ କରାଯାଉଛି। 302 କୋଟି ଟଙ୍କା ବ୍ୟୟରେ ଚାଲିଛି ନବୀକରଣ କାର୍ଯ୍ୟ। ତେବେ ପୂର୍ବପଟ ଗେଟ୍ରେ କଟକ ବାଲିଯାତ୍ରା ଓ ନୌବାଣିଜ୍ୟର ଗାଥା ବହନ କରୁଥିବା ସୁଦୃଶ୍ୟ ଗେଟ୍ କରିବାକୁ ଯୋଜନା କରାଯାଇଛି। ଅତ୍ୟାଧୁନିକ ସେବା ଗୋଟିଏ ଛାତ ତଳେ ପାଇପାରିବେ ଯାତ୍ରୀ, ଯାହାକୁ ନେଇ ଯାତ୍ରୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ଆଜ୍ଞା, ଯାତ୍ରୀମାନଙ୍କ ବହୁତ ସୁବିଧା ହେବ। ଅଲ୍ ଇଣ୍ଡିଆ ଲୋକ ଯେଉଁ ବାହାରୁ ଆସୁଛନ୍ତି, ବହୁତ ସୁବିଧା ପାଇବେ। ଆମର ନେତାଜୀ ବସ୍ ଟର୍ମିନାଲ୍ ଯେଉଁଟା ହେଇଛି, ଆଗରୁ ତ କେତେ ହଇରାଣ ହେଉଥିଲେ ଲୋକ, ଏବେ ସେଇଭଳିଆ ଡେଭଲପମେଣ୍ଟ ହେଉଛି ଆଉ ବହୁତ ଉନ୍ନତି ହେବ। ଆଗକୁ ବହୁତ ଲୋକ ଉପକୃତ ପାଇବେ।
ନା, ଯାହା କାମ ଦେଖୁଛି ମୁଁ, ବହୁତ ବଡ଼ ଡେଭଲପମେଣ୍ଟ କାମ ଅଛି ଆଉ ଏଇଟା ୱାର୍ଲଡ କ୍ଲାସ୍ ଷ୍ଟେସନ ହେବା ପାଇଁ ଯାଉଛି। ସେପଟେ ବି ହେଇଯାଇଛି। ଆମେ ଜଗତସିଂହପୁର ଆସୁଛୁ, ଓମ୍ପିରୁ ଆସିକି ଏପଟେ ଆସୁଥିଲୁ। ଏବେ ଆମ ପାଇଁ ସୁବିଧା ହେବ, ସେପଟୁ ସିଧା ଏନ୍ଏଚ୍ରୁ ଏପଟେ ପଶିଯିବୁ। ଏଇ କାମଟା ଯେତେ ଜଲ୍ଦି କମ୍ପ୍ଲିଟ୍ ହେଲେ ଆମ ପାଇଁ ସୁବିଧା।
2025 ଏପ୍ରିଲ ସୁଦ୍ଧା ଷ୍ଟେସନର ନିର୍ମାଣ କାମ ସରିବାକୁ ଲକ୍ଷ୍ୟ ରଖାଯାଇଛି। ଷ୍ଟେସନ କାମ ସରିବା ପରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ବୋଲି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଲଳିତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।